ପୌର ସଜବାଜ। ଦର୍ଶକ ବନ୍ଧୁ, 107 ପୌର ପରିଷଦ ଅଧ୍ୟକ୍ଷ ଆସନ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏନେଇ 15 ଦିନ ମଧ୍ୟରେ ଆପତ୍ତି ଏବଂ ଅଭିଯୋଗ ଜଣାଇପାରିବେ। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମୁଦାୟ 54 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 42 ଆସନ ଅଣସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜାତିଙ୍କ ପାଇଁ 8ଟି ଆସନ ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ଅଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବରଗଡ଼, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ଫୁଲବାଣୀ ଆଦି ମ୍ୟୁନିସିପାଲିଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପୂର୍ବରୁ 3 ମହାନଗର ନିଗମର ମେୟର ଆସନ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। କଟକ ମହାନଗର ନିଗମର ମେୟର ପଦବୀ ଅଣସଂରକ୍ଷିତ ଥିବାବେଳେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ପାଇଁ ମହିଳାଙ୍କ ପାଇଁ ଚିଠା ସଂରକ୍ଷିତ ତାଲିକା ପ୍ରକାଶ ପାଇଛି। ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ସେପଟେ ପୌର ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଛି। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବେ ମହିଳାଙ୍କ ଦ୍ୱାରା ଶାସିତ ହେବାକୁ ଯାଉଛି। ଶେଷଥର ପାଇଁ 2016ରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଧୀରେନ ସାହୁ। ଏବେ 2016 ପରେ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ ଲୋକମାନେ ଭୋଟ ଦେଇ ଚେୟାରମ୍ୟାନ୍ ବାଛିପାରିବେ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରଭାତ, ଗ୍ରାଉଣ୍ଡ ସ୍ଥିତି କ'ଣ, ନିର୍ବାଚନୀ ପାଣିପାଗ କ'ଣ କହୁଛି ଏବଂ ସବୁଠୁ ବଡ଼ କଥା ଲୋକମାନେ ତାଙ୍କର ମାନସିକତା କ'ଣ ରଖିଛନ୍ତି, କେଉଁ ଦଳକୁ ବାଛିବେ, କାହାକୁ ଆଭଏଡ୍ କରିବେ ଆମେ କହିପାରିବା ବା କାହାକୁ ଏ ପୁରା ନିର୍ବାଚନୀ ପ୍ରକ୍ରିୟାରୁ ବିରତ ରଖିବାକୁ ଏଥରକ ସେମାନେ ମନସ୍ଥିର କରିଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 249 ପଞ୍ଚାୟତ, 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟି। ବର୍ତ୍ତମାନ 249 ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଥିଲାବେଳେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ ମହିଳା ଚେୟାରମ୍ୟାନ ପାଇଁ ଡିକ୍ଲେୟାର କରାହେଇଛି। ଏହି ଖବର ଆସିଲା ପରେ ପୁରା ସବୁ ଦଳ ଭିତରେ ଏକ ପ୍ରକାର ଛକା ପଞ୍ଜା ଚାଲିଛି। କିଏ ଚେୟାରମ୍ୟାନ ହେବ, କେଉଁ ମହିଳା ଆକ୍ଟିଭ ଅଛନ୍ତି ନା ଯେଉଁ ପୁରୁଷ ଆକ୍ଟିଭ ଅଛନ୍ତି ରାଜନୀତି ଭିତରେ ସେମାନଙ୍କ ପତ୍ନୀ କିମ୍ବା ଭଉଣୀ କାହାକୁ ଦିଆଯିବ, ଏ ସବୁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ବିମର୍ଶ ଚାଲିଲାଣି। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ମହିଳା ଚେୟାରମ୍ୟାନ ହେଇଥିଲା ଏବଂ ମହିଳା ଚେୟାରମ୍ୟାନ ହେଇଥିଲେ ସେତେବେଳେ, କିନ୍ତୁ କେନ୍ଦ୍ରାପଡ଼ା ଯୋଉ ପୁରୁଣା ମ୍ୟୁନିସିପାଲିଟି ରହିଛି, ସର୍ବ ପୁରାତନ ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, 21ଟି ୱାର୍ଡ, 21ଟି ୱାର୍ଡରେ ଯେଉଁମାନେ ନେଉଥିଲେ ଏବଂ ଭୋଟ ଦେଉଥିଲେ, ଯୋଉ ୱାର୍ଡ ମେମ୍ବର ଥିଲେ ସେମାନେ ବାଛୁଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ। କିନ୍ତୁ ଚଳିତ ବର୍ଷ ଏହାର ଅଲଗା ପ୍ରକାରରେ ନିର୍ବାଚନ ହେବ, ସିଧାସଳଖ ଚେୟାରମ୍ୟାନ ବାଛିବେ ଭୋଟରମାନେ। ତେଣୁ 21ଟି ୱାର୍ଡକୁ କିଏ ଯାଇପାରିବ, କୋଉ ବ୍ୟକ୍ତି ଯାଇପାରିବ, କୋଉ ମହିଳା ଯାଇପାରିବେ ଏବଂ ସିଏ ସବୁ ୱାର୍ଡରୁ ଭୋଟ ଆଣିପାରିବେ, ତେଣୁ ପାର୍ଟି ବର୍ତ୍ତମାନ ତର୍ଜମା କରିବା ଆରମ୍ଭ କରିଦେଇଛନ୍ତି। ଆମେ ଯଦି କହିବା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି କଥା, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ 2018ରେ ମ୍ୟୁନିସିପାଲିଟିର ବୋର୍ଡ ସରିଥିଲା, ସେଠି ମଧ୍ୟ ଓବିସି ମହିଳା ଥିଲା, ମହିଳା ଥିଲେ। ଏଥର ସେଟା ଅଣସଂରକ୍ଷିତ ହେଇଛି, ଅଭିଯୋଗ ସମୟ ରହିଛି, ତାପରେ କ'ଣ ପରିବର୍ତ୍ତନ ହେଇପାରେ ନ ହେଇପାରେ। କିନ୍ତୁ ପଟ୍ଟାମୁଣ୍ଡେଇରେ ମଧ୍ୟ ଚର୍ଚ୍ଚା ଚାଲିଛି, ଯେହେତୁ ସେଠିକି ମହିଳା ହେଇଯାଇଛି, ଏଠି ଆଉ ଚେଞ୍ଜ ହବ ନାହିଁ, ସେଥିପାଇଁ କ'ଣ କରାଯିବ। କିନ୍ତୁ କେନ୍ଦ୍ରାପଡ଼ାରେ ବେଶୀ ଚର୍ଚ୍ଚା ଚାଲିଛି, କାରଣ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସର୍ବପୁରାତନ ମ୍ୟୁନିସିପାଲିଟି, ସବୁବେଳେ ରାଜନୀତି କ୍ଷେତ୍ରରେ ଆଗରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଥାଏ। ଏଠି ମଧ୍ୟ ଯୋଉ ବିଧାୟକମାନେ ଅଛନ୍ତି, ଶାସକ ଦଳର ବିଧାୟକ ଯୋଉ 5 ଜଣ ଅଛନ୍ତି ଏବଂ ଅନ୍ୟ ଯୋଉ ବିଧାୟକମାନେ ପୂର୍ବରୁ ମଧ୍ୟ ଅଛନ୍ତି, ଯୋଉ ଯୋଉ ଦଳର ସବୁ ଥିଲେ, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଉପରେ ନଜର ରଖନ୍ତି। ତେଣୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗତ ଥର ନିର୍ବାଚନ ହେଇପାରିନଥିଲା, କାରଣ କେସ୍ କରାଯାଇଥିଲା ଯେ ଯୋଉ ୱାର୍ଡ ମହିଳା ହେଇଥିଲା, ଯୋଉ ୱାର୍ଡ ଅଣସଂରକ୍ଷିତ ହେଇଥିଲା, ୟାକୁ ନେଇକରି କୋର୍ଟରେ କେସ୍ ଥିଲା। ତେଣୁ 2016ରୁ ବନ୍ଦ ହେଇଯାଇଥିଲା, ଯୋଉ ଇଲେକ୍ସନ ହବା କଥା ଇଲେକ୍ସନ ବନ୍ଦ ହେଇଯାଇଥିଲା। ତେଣୁ ସରକାରୀ ଭାବରେ ବୋର୍ଡ ଗଠନ ନ କରାଯାଇ ସରକାରୀ ଅଧିକାରୀଙ୍କ ଦ୍ୱାରା ଚାଲିଥିଲା ମ୍ୟୁନିସିପାଲିଟି। ପୂର୍ବରୁ ଯିଏ ଥିଲେ ଧୀରେନ କୁମାର ସାହୁ, ଶେଷ ଥର ପାଇଁ ଥିଲେ, ଚେୟାରମ୍ୟାନରେ ଥିଲେ, ସିଏ 25/11/2016ରେ ପଦ ଛାଡ଼ିଥିଲେ। ତା ପରଠୁ ଜିଲ୍ଲା ପ୍ରଶାସନ ଅକ୍ତିଆରରେ ରହିଛି, ପୁରା ମ୍ୟୁନିସିପାଲିଟି ରହିଛି। ବର୍ତ୍ତମାନର ଯୋଉ ନିର୍ବାଚନ କରାଯିବ ମ୍ୟୁନିସିପାଲିଟିରେ, ତାକୁ ନେଇକରି ସବୁଠି ଚର୍ଚ୍ଚା, କାହିଁକିନା 5 ବର୍ଷ ଯାକେ ପଲିଟିକାଲ ଲୋକ କେହି ବସି ପାରିଲେ ନାହିଁ ଏବଂ ସେମାନେ ଯାଇକରି କୌଣସି ବୈଠକ କରିପାରିଲେ ନାହିଁ। ବିଭିନ୍ନ ଆପତ୍ତି ଅଭିଯୋଗ ଯୋଉ ଲୋକମାନେ କରୁଥିଲେ ସେମାନେ ସିଧାସଳଖ ଅଫିସର ମାନଙ୍କ ପାଖରେ କରୁଥିଲେ। ବର୍ତ୍ତମାନ ଆଶାୟୀ ଯଦି ଆମେ କହିବା ଶାସକ ଦଳ କଥା, 7ରୁ 8 ଜଣ ଆଶାୟୀ ଥିଲେ, କିନ୍ତୁ ବର୍ତ୍ତମାନ ମହିଳା ହେଇଗଲା ପରେ ସେମାନେ ବର୍ତ୍ତମାନ ତାଙ୍କ ଭିତରେ, ଆଜି ଆମେ ଯାହା ବୁଝୁଥିଲୁ, ତାଙ୍କ ଭିତରେ ଜୋରସୋରରେ ଚର୍ଚ୍ଚା ଚାଲିଛି, ଏମିତି କାହିଁକି ହେଲା, ଆମେ ଅଭିଯୋଗ ଦବା, ଏସବୁ ଚାଲିଛି। ଯଦି ଆମେ ବିରୋଧୀ ଦଳ କଥା କହିବା, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଅନ୍ୟ ଯେକୌଣସି ପାର୍ଟି କୁହନ୍ତୁ, ସେମାନେ ମଧ୍ୟ ଯୋଉ ଯୋଉ ୱାର୍ଡରେ ଯେଉଁମାନେ ଥିଲେ ତା ଭିତରେ ଯିଏ ଜଣେ ଦି ଜଣ ମହିଳା ଥିଲେ ସେମାନଙ୍କର, ତାଙ୍କୁ ନେଇକରି ମଧ୍ୟ ବୈଠକ ଗୁପ୍ତ ଭାବରେ ଆରମ୍ଭ କରିଦେଲେଣି ଯେ କିଏ ଲଢେଇ କରିପାରିବ। ଯେହେତୁ 21ଟି ୱାର୍ଡ, 1ରୁ 21।
ବିଲକୁଲ ପ୍ରଭାତ, ଅନେକ କ୍ଷେତ୍ରରେ ଦଳଦିଆଁ ପର୍ବ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁ ଜାଗାରେ ଟିକେଟ ଆଶାୟୀ ସମସ୍ତେ ଥାଆନ୍ତି, କିନ୍ତୁ ଟିକେଟ ଯଦି ନ ମିଳୁଛି ଅନ୍ୟ ଦଳକୁ ସେମାନେ ପ୍ରିଫର କରିଥାନ୍ତି ବା ବାଛିବାକୁ ମନସ୍ଥ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦଳଡିଆଁ ବଦଳାଇବ କି ଭୋଟ ଗଣିତ, ଏଭଳି ଆମେ ଆଶଙ୍କା ବା ଅନୁମାନ କରିପାରିବା କି?
ନିଶ୍ଚିତ ଭାବରେ ସେଇ ଆଶଙ୍କା ବେଶୀ ଧରିଛି। ତେଣୁ ଶାସକ ଦଳର 4-5 ଜଣ ମଧ୍ୟ ଏକଜୁଟ ହେଲେଣି ଯେ ବିରୋଧୀ ଦଳରୁ ଯଦି କିଛି ନେତାଙ୍କୁ ଆଣନ୍ତି, ଆମେ ଅଭିଯୋଗ ନେଇକରି ଯିବା। ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକରି ତାଙ୍କ ପାର୍ଟି ଫୋରମରେ ଅଭିଯୋଗ ଆରମ୍ଭ କଲେଣି ଯେ ଯଦି ଶାସକ ଦଳରୁ କାହାକୁ ଯଦି ଆପଣ ଅନ୍ୟ ନୂଆ ଲୋକକୁ ଆଣିବେ ଆମକୁ ଛାଡ଼ିକିରି, ଆମେ ଅନ୍ୟ ଦଳକୁ ପଳେଇବୁ। ଏସବୁ ଛକା ପଞ୍ଜା ଆଜିଠୁ ପୁରା ଆରମ୍ଭ ହେଇଗଲାଣି। ଆଗରୁ ରହିଥିଲା କିଏ ଆସିବେ କିଏ ଯିବେ, ଚେୟାରମ୍ୟାନ ସିଟ୍ ଉପରେ ସମସ୍ତଙ୍କର ନଜର ଥିଲା। ୱାର୍ଡ ମେମ୍ବର ତ ଯିଏ ନାହିଁ ଯିଏ ହେଇଯାଉଛନ୍ତି, ସେ ଜଣେ ଜଣେ ମଧ୍ୟ 5 ଥର 7 ଥର ପର୍ଯ୍ୟନ୍ତ ମଧ୍ୟ ୱାର୍ଡ ମେମ୍ବର ହେଇସାରିଲେଣି, କିନ୍ତୁ ସେମାନେ ଚେୟାରମ୍ୟାନ ହେଇପାରୁନାହାନ୍ତି। ସେମାନେ ଅନ୍ୟ ବିରୋଧୀ ଦଳରେ ଅଛନ୍ତି, ସେମାନେ ଶାସକ ଦଳକୁ ଆସିବାକୁ ଚାହୁଁଥିଲେ। ଶାସକ ଦଳରେ ମଧ୍ୟ ସେମିତି ଲୋକ ଅଛନ୍ତି ଯେ 2-3 ଥର ହେଇଛନ୍ତି, ସବୁ ୱାର୍ଡରେ ମଧ୍ୟ ତାଙ୍କର ପତିଆରା ଅଛି, ତଥାପି ସେ ଚେୟାରମ୍ୟାନସିପ୍ ପାଇପାରୁନଥିଲେ। ସିଏ ଆଶାୟୀ ଥିଲେ। ସିଏ ବର୍ତ୍ତମାନ ତାଙ୍କ ଭିତରେ ଯୋଉ ଛକା ପଞ୍ଜା ଭିତରେ ମହିଳା ସିଟ୍ ଆସିଯାଇଛି। ମହିଳା ସିଟ୍କୁ ନେଇକରି କେତେ ଜଣ ଅଭିଯୋଗ କରୁଛନ୍ତି ପ୍ରଥମେ ଦେଖିବାକୁ ପଡିବ। ସେ ଅଭିଯୋଗର କାରଣ କଣ ରହିଛି, ସେ କାରଣକୁ ନିର୍ବାଚନ ଅଧିକାରୀ କେତେ ଗ୍ରହଣ କରିବେ।
ପ୍ରଭାତ, ଗତ ନିର୍ବାଚନରେ ଆମେ ଟ୍ରିପଲ ୱାର ଦେଖିବାକୁ ପାଇଥିଲେ, ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ୱାର ଦେଖିବାକୁ ପାଇଥିଲେ, କିନ୍ତୁ ପୂର୍ବ ଅପେକ୍ଷା କଂଗ୍ରେସ ସେତିକି ସକ୍ରିୟ ଥିଲା ଭଳି ମନେ ହେଉନାହିଁ। ତ ବର୍ତ୍ତମାନ ସ୍ଥିତିରେ ଏକଥା କୁହାଯାଇପାରେ, ଯଦି ୱାର ହେବ, ଯଦି ଏଠି ମୁହାଁମୁହିଁ ହେବେ ବିଜେପି ଏବଂ ବିଜେଡି ପ୍ରାର୍ଥୀ?
ନାଇଁ, ନିଶ୍ଚିତ ଭାବରେ କହିପାରିବା, କିନ୍ତୁ କେନ୍ଦ୍ରାପଡ଼ାରେ ତାର ଅଲଗା ସ୍ଥିତି। ଆମେ ଯଦି କେନ୍ଦ୍ରାପଡ଼ାର ଦିଟା ଇଲେକ୍ସନ କଥା କହିବା, ଯୋଉ ବିଧାନସଭା ଇଲେକ୍ସନ କଥା, ସେଠି କେନ୍ଦ୍ରାପଡ଼ା ଟାଉନରେ ଅଧିକ ଭୋଟ କଂଗ୍ରେସ ପାଇଥିଲା, କିନ୍ତୁ ଚେୟାରମ୍ୟାନସିପ ନିଏ ସବୁବେଳେ ବିଜେଡି ଦି ଦି ଥର ନେଇଛି। କାହିଁକି ନା ଯୋଉ ରହିଛି କାଉନସିଲର ମାନଙ୍କୁ ଜିତିଲା ପରେ ସେମାନେ ଚେୟାରମ୍ୟାନ ବାଛିବେ, ତେଣୁ ସେମାନେ ନିଅନ୍ତି। କିନ୍ତୁ ଯଦି ଓଭରାଲି ଦେଖିବା 21ଟି ୱାର୍ଡର ହିସାବରେ ଦି ଦି ଥର ନିର୍ବାଚନରେ ଗଣେଶ୍ୱର ବେହେରା ଏଠି ପ୍ରାର୍ଥୀ ହେଇଥିଲେ କଂଗ୍ରେସରୁ ଏବଂ ଶାସକ ଦଳର ଅନ୍ୟ ଅନ୍ୟ ପ୍ରାର୍ଥୀ ହେଇଥିଲେ। ଶଶୀ ବେହେରା ମଧ୍ୟ ଏଥର ବିଜୟ ଲାଭ କରିଥିଲେ ବିଧାୟକରେ। କିନ୍ତୁ ଟାଉନର ଯୋଉ ଭୋଟ ରହିଛି, ଟାଉନ ଭୋଟରେ ଅଧିକ ପାଇଥିଲେ କଂଗ୍ରେସ ପାଇଥିଲା। ତେଣୁ ଏଠି କଂଗ୍ରେସ ଆଉ ବିଜେଡି ଭିତରେ ବେଶୀ ଲଢେଇର ବେଶୀ ଆଶଙ୍କା ରହୁଛି। ବିଜେପି ଆସିଛି କିଛି ଦିନ ଭିତରେ, ସେମାନେ ମଧ୍ୟ ଭୋଟର ତିଆରି କରିଛନ୍ତି, କିନ୍ତୁ ଯେହେତୁ
କିନ୍ତୁ ପ୍ରଭାତ, ପୂର୍ବ ଥର ଭଳି ଏଥରକ ସେଇ ସ୍ଥିତି ନାହିଁ। ଘରକୁ ଘର ଯାଇକି ପ୍ରଚାର କରି ହେଉଥିଲା, ଏକାଧିକ ସମସ୍ତେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇକି ଘର ଘର ବୁଲାବୁଲି କରୁଥିଲେ। ଏ ସୁଯୋଗ ଏଥରକ ରହିବ ନାହିଁ। ଆପଣ ବହୁତ କମ ସଂଖ୍ୟାର ଲୋକମାନଙ୍କୁ ନେଇକି ଯିବେ, ଦୂରରେ ଥାଇକି ଲୋକଙ୍କୁ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଇଏ ଗୋଟେ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ତିଆରି କରିବ କି ଲୋକମାନଙ୍କୁ ନିଜ ପାଖକୁ ଆଣିବା ପାଇଁ?
ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କ ସହିତ ଆମେ ଆଲୋଚନା ବି କରୁଥିଲୁ, ଯାହା ପଞ୍ଚାୟତ ନିର୍ବାଚନରେ ହଉଛି ତାହା ପୌର ନିର୍ବାଚନ ନିଶ୍ଚିତ ସେଇ କଥା ହିଁ ଲାଗୁ କରିବେ ନିର୍ବାଚନ ଅଧିକାରୀ। ଯୋଉ ପଞ୍ଚାୟତ ଇଲେକ୍ସନରେ ଯାହା ରଖାଯାଇଛି ଯେ 5 ଜଣଙ୍କୁ ସାଙ୍ଗରେ ନେଇକି ଯିବେ, ଟୀକା ନେଇଥିବେ। ଆମେ ଆଜି କିଛି ପ୍ରାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯୋଉମାନେ ଆଶାୟୀ ରହିଛନ୍ତି, ଜିଲ୍ଲାପାଳ ଅଫିସକୁ ଆସିଥିଲେ ଭୋଟର ଲିଷ୍ଟ ନେବା ପାଇଁ। ସେମାନଙ୍କ କହିବା କଥା ଯେ ରାଲି ବନ୍ଦ ହେଇଛି, ଭଲ ହେଇଛି, କାହିଁକିନା ଗାଁ ଗହଳି ଭିତରେ ଯଦି ବାଇଚାନ୍ସ କାହାକୁ ରାଲିକି ନ ଡକା ଯାଇଥାଏ, ସେ ରାଗିଯାଏ ଏବଂ ଭୋଟ ପରିବର୍ତ୍ତନ ହେଇଯାଏ। ଖଣ୍ଡେ ଖଣ୍ଡେ ଭୋଟ କାଉନସିଲର ପାଇଁ ହଉ, ଚେୟାରମ୍ୟାନସିପ ପାଇଁ ହଉ କିମ୍ବା ପଞ୍ଚାୟତ ଇଲେକ୍ସନ ପାଇଁ ଅତି ମୂଲ୍ୟବାନ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ରାଲି ନ ହେଇଛି ଭଲ ହେଇଛି, କିନ୍ତୁ
ମାନେ ପ୍ରଭାତ, ପ୍ରାର୍ଥୀମାନେ ମନକୁ ବୁଝିବା ପାଇଁ ଏମିତି କହୁଛନ୍ତି ନା ଇଏ ହେଉଛି ତାଙ୍କର ପ୍ରକୃତରେ ମନର କଥା, ଏମିତି ଚାହୁଁଥିଲେ ସେମାନେ ରାଲି ନ ହଉ ବୋଲି?
ଟିକେଟରେ ସେମାନେ ଛିଡା ହେବେ, ସରପଞ୍ଚ ସଭ୍ୟ ମାନେ ପାର୍ଟି ଟିକେଟରେ ଛିଡା ହେବେ ନାହିଁ, କିନ୍ତୁ ମ୍ୟୁନିସିପାଲିଟିରେ ପାର୍ଟି ଟିକେଟରେ ଛିଡା ହେବେ। ତେଣୁ ଏସବୁ ପାଇଁ ଆବଶ୍ୟକତା ରହିଛି, ରାଲି ଶୋଭାଯାତ୍ରା ଆବଶ୍ୟକତା ରହିଛି, ଯୋଉଠି ପାର୍ଟି ଟିକେଟରେ ଛିଡା ହେବା ପାଇଁ ବ୍ୟବସ୍ଥା ରହିଛି।
ପ୍ରଭାତ, ନିର୍ବାଚନ କମିଶନ କଟକଣା ଲାଗୁ କରିବା ପରେ ପରେ ଆଉ ପ୍ରାର୍ଥୀମାନଙ୍କ ପାଖରେ ସେଇ ସୁଯୋଗ ବି ନାହିଁ ସେମାନେ ଅଧିକ ଲୋକଙ୍କୁ ନେଇକି କ୍ୟାମ୍ପେନିଂ କରିବେ। ମନକୁ ବୁଝାଇବା ପାଇଁ ଗଣମାଧ୍ୟମ ଆଗରେ ଏଭଳି କଥା କହୁଛନ୍ତି ନା ଯାହା ହେଲା ଠିକ୍ ହେଲା, ନା ପ୍ରକୃତରେ ଏହା ହେଉଛି ତାଙ୍କର ବେଦନା, ଦୁଃଖର କଥା, ସେମାନେ ଆଉ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ, ଆଉ ସେ ସୁଯୋଗ ନାହିଁ?
ଏନେଇ ଦିଟା କଥା ରହୁଛି। ଇଲେକ୍ସନ ଭିତରେ ଯୋଉଟା ପାର୍ଟି ସିମ୍ବଲରେ ଠିଆ ହେବେ ସେଠି ରାଲିର ଆବଶ୍ୟକତା ଅଛି, ସମାବେଶର ଆବଶ୍ୟକତା ଅଛି, କାହିଁକିନା ଭୋଟ କିଛି ପାର୍ଟି ଦୃଷ୍ଟିରୁ ଆସିଥାଏ, ନେତାଙ୍କ ବଡ ବଡ ନେତାଙ୍କ ମୁହଁ ଦେଖିକିରି ଆସିଥାଏ, ସେଠି ବ୍ୟାନର ପୋଷ୍ଟର ରାଲିର ଆବଶ୍ୟକତା ରହିଛି। ସରପଞ୍ଚ ସଭ୍ୟ ୱାର୍ଡ ମେମ୍ବର ସେଠି ରାଲି କମ ହୁଏ, ବେଶୀ ଫିଷ୍ଟି ହୁଏ, କୋଉଠି ଗାଁ ଗଣ୍ଡାରେ ଫିଷ୍ଟି କରନ୍ତି, ଯୋଉଟା ପ୍ରାକ୍ଟିକାଲି ହୁଏ। ଇଲେକ୍ସନ କମିଶନ ଅନୁସାରେ ତ ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲି ଗାଁ ଗାଁରେ ଫିଷ୍ଟି ହୁଏ, କୋଉଠି କ୍ଲବରେ ଫିଷ୍ଟି ହୁଏ, କୋଉଠି ଗାଁ ଭିତରେ ବସିକିରି ମିଟିଂ କରନ୍ତି 50-100 ଲୋକ, ସେ ସବୁ ବନ୍ଦ ହେଇଯାଇଛି। ସେ ପାଇଁ ସେମାନଙ୍କର ମନ ଦୁଃଖ ଅଛି, କିନ୍ତୁ ରାଲି ପାଇଁ ବିଶେଷ କରିକି ପଞ୍ଚାୟତରେ ମନ ଦୁଃଖ ନାହିଁ। କିନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନରେ ରାଲି ପାଇଁ ମନ ଦୁଃଖ ରହିବ, କାହିଁକିନା ସେମାନେ ପାର୍ଟି ଟିକେଟରେ ଲଢିବେ, ପାର୍ଟି
ନିର୍ବାଚନ ପାଇଁ ବର୍ତ୍ତମାନ ଉତ୍କଣ୍ଠା ଉତ୍ସାହ ବଢି ବଢି ଚାଲିଛି ପ୍ରାର୍ଥୀମାନଙ୍କ ମନରେ ଏବଂ ଖାସ କରିକି ଭୋଟରମାନଙ୍କ ମନରେ, ଏବଂ ତମାମ କଟକଣା ଭିତରେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ କେମିତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ।